ବାବା ଛୁଇଁ ଦେଲେ ରୋଗ ଭଲ ହୋଇଯାଏ, ଏଭଳି କିଛି ବିଶ୍ୱାସ ନେଇ ଖଣ୍ଡଗିରିରେ ବାବାଙ୍କ ପାଖରେ ଲାଗିଛି ଲମ୍ବା ଲାଇନ୍। ସନ୍ଧ୍ୟା ସମୟରେ ଜମୁଛି ଭିଡ଼। ବାବାଙ୍କ ହାତରେ ଅଛି ବିଭୂତି, ଆଉ ବାବାଙ୍କର କାନରେ ନିଜର ସମସ୍ୟା କହୁଛନ୍ତି ଭକ୍ତ। ବାବା ସେମାନଙ୍କୁ ଉପାୟ ବତାଇବା ସହିତ ବିଭୂତି ବି ଦେଉଛନ୍ତି। କ'ଣ ପୁରା ଘଟଣା, ଆସନ୍ତୁ ଦେଖିବା।
ଛୁଆଁ ବାବା ଛୁଇଁ ଦେଲେ ରୋଗ ଭଲ ହେଇଯାଉଛି। ଏଇ ଯେଉଁ ଚାଲିଛି ଖଣ୍ଡଗିରିରେ ମାଘ ମେଳା, ସେଥିପାଇଁ ବାବାମାନଙ୍କର ହେଇଛି ସମାବେଶ। ସେ ତନ୍ତ୍ର ହେଉ ମନ୍ତ୍ର ହେଉ, ଯାହାଦ୍ୱାରା ହେଉନାହିଁ କାହିଁକି ରୋଗ ଭଲ ହେଉଛି। ତେଣୁ ସେଇ ଭାବନା ନେଇକରି ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଆସିଛନ୍ତି ଏବଂ ବାବାଙ୍କୁ ମଧ୍ୟ ତାଙ୍କର ମନର କଥା କହୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଖଣ୍ଡଗିରିରେ ଯେତେବେଳେ ଚାଲିଛି ବାବାମାନେ ଏକାଠି ହେଇଛନ୍ତି, ତେଣୁ ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଏକାଠି ହେଇ ତାଙ୍କର ମନର କଥା କହୁଛନ୍ତି। ବାବା ମନର କଥା ମଧ୍ୟ ଭଲ ଭାବରେ ପଢ଼ିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ସେଠି ମଧ୍ୟ ସ୍ପର୍ଶ ଚିକିତ୍ସା ମଧ୍ୟ ଆମେ କହୁଛୁ, ଛୁଇଁ ଦେଲେ ବା ଛୁଇଁକିରି ମଧ୍ୟ ରୋଗ ଭଲ ହେଉଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ, ତେଣୁ ସେ ନେଇକି ମଧ୍ୟ ବାବା ତାଙ୍କର ସାଧନା ଦ୍ୱାରା ଏସବୁ ସମ୍ଭବ କରିପାରୁଛନ୍ତି। ବାବାଙ୍କ ପାଖରେ ଠିଆ ହେଇଥିଲେ, ଦର୍ଶନ କରୁଥିଲେ ବାବାଙ୍କୁ ଏବଂ ତା ସାଙ୍ଗରେ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇ ବାବା ମଧ୍ୟ ଗୋଟିଏ ବିଭୂତି ଭଳି ବିଭୂତି ମଧ୍ୟ ହାତରେ ମାରିଲେ। ଏବଂ କ'ଣ ଆପଣଙ୍କର ଏମିତି ଅସୁବିଧା ଥିଲା, ଆପଣ ଆସିଥିଲେ ବାବାଙ୍କ ପାଖକୁ?
ହଁ, ମେଳା ଦେଖିବାକୁ ଆସିଥିଲୁ। ତ ଆସିକି ବାବା ସାଧୁମାନଙ୍କୁ ତ ମାନେ ଦେଖିବାର ଇଚ୍ଛା ଥିଲା। ଆଉ ଆମର ତ ପୂର୍ବପୁରୁଷ ସମସ୍ତେ ସାଧୁମାନଙ୍କୁ ବିଶ୍ୱାସ କରି ଆସିନି, ଆମର ବି ସେମିତି ବିଶ୍ୱାସ ଅଛି। ଆଉ ଯାହା ଆମର ମନରେ କାମନା ଥିଲା ତା ବାବାଙ୍କୁ କହିଲୁ। ଲାଗୁଛି କି କିଛି ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆଉ ତାଙ୍କଠୁ ଆମେ କିଛି ବାବା ସାଧୁ ସନ୍ଥମାନଙ୍କଠୁ ଆମେ
ମ୍ୟାଡ଼ାମ୍, ଆପଣଙ୍କ ପ୍ରଫେସନ୍ କ'ଣ ଆକ୍ଚୁଆଲି ଜାଣିବା ପାଇଁ ଚାହିଁବେ?
ସେ ମୁଁ ଫାର୍ମାସିଷ୍ଟ।
କିନ୍ତୁ ତା ସାଙ୍ଗରେ ମଧ୍ୟ ଗୋଟେ ଆମେ କହିବା ତନ୍ତ୍ର ମନ୍ତ୍ରରେ ଫାର୍ମାସିଷ୍ଟ ହେଇ ବିଶ୍ୱାସ କରୁଛନ୍ତି।
ତନ୍ତ୍ର ମନ୍ତ୍ରରେ ମୁଁ ଇଏ ନୁହଁ, ସେ ଆମର ଆଗରୁ ବି ସାଧୁ ସନ୍ଥମାନେ ହଁ ଅଛି, ତ ତାଙ୍କ ପାଖରୁ ଆଶୀର୍ବାଦ ନେବା କିଛି ଖରାପ ବି ନୁହଁ।
ଧାର୍ମିକ ଭାବନା ଯୋଉ
ଯେହେତୁ ଆମେ ଆସିଛୁ ଗୋଟେ ମେଳା ଦେଖିବାକୁ, ଏଇଠି ବାବାମାନଙ୍କର ବହୁତ ଜାଗା ଯୋଗୁରୁ ଆସୁଛନ୍ତି, ତ ଆମେ ବି ଆସିକି ତାଙ୍କଠୁ ଆଶୀର୍ବାଦ ନେବାଟା କିଛି ଇଏ ନୁହଁ।
ଯେତେବେଳେ ସୁସ୍ଥ ହେଲେ, ସେ ବିଭୂତି ମାରିଲେ ହାତରେ, ଆପଣ ସୁସ୍ଥ ଲାଗିଲା?
ହଁ, ସେମିତି ତ କିଛି କହିହେବନି। ଏମିତି ନୁହଁ ଯେ କିଛି ବି ଏମିତି ହଉଥିଲେ ସିନା କ'ଣ ଜାଣିବି। ଏମିତି ଜଷ୍ଟ ଆଶୀର୍ବାଦ ପାଇଁ ଆସିଥିଲି।
ଲାଗୁଛି ଭଲ ହେଇଯିବ ତ ଆଶା କରିଛୁ ବୋଲି ତ ସେଥିପାଇଁ ଆସିଛୁ ନା।
ଆଚ୍ଛା, ମେଳା ବିଷୟରେ କ'ଣ କହିବେ, କେମିତି?
ହଁ, ନେକ୍ସଟ ଥର କୋଭିଡ଼ ପାଇଁ ଆସିଥିଲୁ ତ କିଛି ବି ଏତେ ହେଇନଥିଲା। ଏଇଥର ମାନେ ଧୁମଧାମରେ ପୂର୍ବ ବର୍ଷ ଅପେକ୍ଷା ସଜାସଜା ହେଇଛି, ଭଲ ହେଇଛି। ଆଉ ବାବା ମାନେ ବି ବହୁତ ବସିଛନ୍ତି।
ବାବାଙ୍କ ପାଖରେ ଧୀରେ ଧୀରେ ଭିଡ଼ ବି ପରିଲକ୍ଷିତ ହେଉଛି। ଲଳିତ ବାବା ମଧ୍ୟ ରହିଛନ୍ତି ଏବଂ ତାରି ଭିତରେ ମଧ୍ୟ ଅନେକ ଯେଉଁମାନେ ଆସୁଛନ୍ତି ବିଭିନ୍ନ ରୋଗରେ ପଡ଼ିଛନ୍ତି।
ଜଗନ୍ନାଥ ଜଗନ୍ନାଥ ଓମ୍ ଜଗନ୍ନାଥ ଜଗନ୍ନାଥ ଓମ୍ ଜଗନ୍ନାଥ। ଜୟ।
ସବୁ ଜାଣିବା ପାଇଁ ଚାହିଁବି, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ସାଧୁସନ୍ଥମାନଙ୍କର ଗୋଟେ ସମ୍ମିଳନୀ ଚାଲିଛି ଏବଂ ତା ଭିତରେ ଛୁଇଁ ଦେଲେ ମଧ୍ୟ ଅନେକଙ୍କ ରୋଗ ଭଲ ହେଇଯାଏ, ଏଭଳି ଭାବନା ନେଇକି ଆସୁଛନ୍ତି। କ'ଣ କହିବେ ବାବା, ସନ୍ଦେଶ କ'ଣ ଦେବେ?
ଇଏ ଏକ ବିଜ୍ଞାନ ସିଦ୍ଧାନ୍ତ ଚିକିତ୍ସା, ଯାହାକୁ ବିଜ୍ଞାନ ଫିଜିଓଥେରାପି କୁହାଯାଏ। ଏବଂ ଆମ ଶରୀରରେ କୋଟି କୋଟି ସେଲ୍ ଅଛି। ଏଣୁ ପ୍ରତି ସେଲ୍ ଯେତେବେଳେ ଦୁର୍ବଳ ହୋଇଯାଏ, ସେଠିକି ଦରଜ ହୁଏ, ବିନ୍ଧା ହୁଏ ବା କ୍ୟାନ୍ସର ହୁଏ। ତେଣୁ ଆମ ନିର୍ଦ୍ଦିଷ୍ଟ ସେଲ୍କୁ ଚିହ୍ନଟ କରି ଯଦି ସେ କୋଶିକାରେ ବାରମ୍ବାର ଚାପ ପ୍ରୟୋଗ କରାଯାଏ, ତାହେଲେ ରୋଗ ନିଶ୍ଚୟ ଆରୋଗ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ।
ଏଇଠି ପଚାରିବି ଗୋଟେ କୋଶ୍ଚିନ୍, ଆପଣଙ୍କ ହାତରେ ଯେଉଁ ବିଭୂତି ରହିଛି ସେ କ'ଣ, ତା ସହିତ ବିଜ୍ଞାନର ସାଙ୍ଗରେ ବିଭୂତିର ସମ୍ପର୍କ କ'ଣ?
ବିଭୂତି ହେଉଛି ଦିବ୍ୟ ଗୁଣ, ବିଭିନ୍ନ ପ୍ରକାର ଚେରମୂଳ ସମ୍ମିଶ୍ରଣ, ଗୋମାତାର ଅବଶ୍ୟ ଗୋଘୃତରେ ଯେଉଁ ଭସ୍ମ ତିଆରି କରାଯାଏ, ତାହା ମଧ୍ୟ ଏଥିରେ ଦିବ୍ୟ ଗୁଣ ସନ୍ନିବିଷ୍ଟ ହୋଇ ରହିଛି। ଇଏ ମଧ୍ୟ ମେଡିସିନ ଭଳିଆ କାମ ବି କରେ ଏବଂ ଅର୍ଗାନକୁ କଣ୍ଟ୍ରୋଲ କରେ।
ଆଚ୍ଛା, ଆପଣ କ'ଣ ଏମିତି ରୋଗ ଏମିତି ଭଲ କରିଦେବେ ଛୁଇଁକିରି?
ସେଟା ଆପଣ ପଚାରନ୍ତୁ ଯେଉଁମାନଙ୍କର ଆର ବର୍ଷ ଏଠି ସେବା ଦିଆହେଇଥିଲା, ଯେଉଁମାନେ ଆରୋଗ୍ୟ ହୋଇଛନ୍ତି, ସେମାନଙ୍କ ଦାନରେ ଖଣ୍ଡଗିରି ପାହାଡ଼ ଉପରେ ଯଜ୍ଞ ଚାଲିଛି, ସେମାନଙ୍କ ଅନୁଦାନରେ।
ଆଚ୍ଛା, କେଉଁ କେଉଁ ରୋଗ ସବୁ ଆପଣ ଭଲ କରନ୍ତି? ଏ କେମିତି ସାଧନା ଆପଣଙ୍କ ଦ୍ୱାରା କେମିତି ସିଦ୍ଧ ସାଧନା କରିଛନ୍ତି?
ମୋ ଗୁରୁ ରାମଦାସ ପ୍ରଦତ୍ତ ଶିକ୍ଷା ଏବଂ ଅନେକ ମାନେ ଅଧକପାଳି ହେଉଥିବ, ଆଣ୍ଠୁଗଣ୍ଠି ଦରଜ ହେଉଥିବ, ଗ୍ୟାଷ୍ଟ୍ରିକ୍ ହେଉଥିବ, ଆଉ ମଳକଣ୍ଟକ, ପେଟ ରୋଗ, ଆଉ ମାନସିକ ଟେନସନ୍ ଇତ୍ୟାଦି। ଏଇଠି କଥା ହେଉଛି।
କେବଳ କ'ଣ ଛୁଇଁକି ଭଲ କରିବେ ନା କିଛି ଖାଇବା ପାଇଁ ଦେବେ?
ନାଇଁ, ଯୋଉଟା ଆବଶ୍ୟକ କୁହାଯିବ, କୋଉଟା ଖାଇଲେ ଭଲ ହବ। ସବୁ ରୋଗ ତ ଭଲ ହବ ଛୁଇଁଲେ ନୁହେଁ, ଅନେକ ରୋଗ ଅଛନ୍ତି, ଶୁଦ୍ଧ ଆହାର, ଶୁଦ୍ଧ ବିଚାର ଦ୍ୱାରା ବି ଭଲ ହୁଏ।
ଆଚ୍ଛା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆସିଛନ୍ତି ଆପଣ କ'ଣ ଏମିତି ଅସୁସ୍ଥ ଅନୁଭବ କରିଛନ୍ତି, କିଛି ଭଲ ହେଉଛି?
ନାଇଁ, ମୁଁ ତ ପ୍ରଥମ ଥର ଏବେ ଆସିଛି। ଏବେ ଫାର୍ଷ୍ଟ ଟାଇମ୍, ତଥାପି ଲୋକ ଚାଲୁଛି, ବିଶ୍ୱାସ ଅଛି।
ଆପଣ ଦେଖାହେଲେଣି?
ହଁ, ବିଶ୍ୱାସ ଅଛି।
ଆମେ ଆସିଥିଲୁ ଛୁଆଁ ବାବାଙ୍କ ସହିତ ଟିକେ ଦେଖା କରିବା ପାଇଁ ରୋଗ ବିଷୟରେ। ତ କିଛି ସମୟ ବାବାଙ୍କୁ ଛୁଇଁଲା ପରେ କିଛି ଆତ୍ମସନ୍ତୋଷ ବି ଲାଗୁଛି ଆମକୁ ବହୁତ। ତ ବଡ଼ ମେଳାର ବି ବହୁତ, ଖଣ୍ଡଗିରି ମେଳାର ବୁଲାବୁଲି କରିକି ବହୁତ କିଛି ଦେଖିଲୁ, ଉପଭୋଗ ବି କଲୁ, ବହୁତ କିଛି ଭଲ ଜିନିଷ ଦେଖିବାକୁ ପାଇଲୁ। ବାବାମାନଙ୍କ ସହିତ ସଂସ୍ପର୍ଶରେ ଆସିକି ତାକୁ ବି କିଛି ଦେଖିବାକୁ ପାଇଲୁଣି। ଆଉ ମେନ୍ ଜିନିଷ ହେଲା ବାବାଙ୍କ ଛୁଆ ବାବାଙ୍କର ଆମ ଛୁଇଁବା ଦ୍ୱାରା ଆମର କିଛି ଆତ୍ମସନ୍ତୋଷ ବି ଲାଗିଲାଣି ଆମକୁ।
ଆଚ୍ଛା, ସେ ଆପଣ କ'ଣ ରୋଗ ଏମିତି ହେଇଥିଲା, ଭଲ ହେଇଗଲା?
ହଁ, ମୋର କିଛି ନିର ପ୍ରୋବ୍ଲେମ୍ ଥିଲା ନା, ସେଇଥିପାଇଁ ମୁଁ ବାବାଙ୍କୁ ଟିକେ କହିବା ପରେ ବାବା ସେ ଯେଉଁ ଅନୁସାରେ ମୋତେ ସଜେସନ୍ ଦେଲେ, ସେ ଅନୁସାରେ ମୋତେ ବି ଟିକେ ସଲ୍ଭ ଲାଗୁଛି।
ଯଦି ଆମେ କହିପାରିବା ଯେ ଗୋମୂତ୍ରଠୁ ଆରମ୍ଭ କରି ଗୋବରରେ ଏବଂ ତା ସାଙ୍ଗରେ ଚେରମୂଳରେ ମଧ୍ୟ ବିଭୂତି ତିଆରି କରାଯାଇଛି। ଆବଶ୍ୟକତା ଅନୁସାରେ, ରୋଗ ଅନୁସାରେ ତାହା ମଧ୍ୟ ନିରାକରଣ ପାଇଁ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।